Hi everyone, welcome back to my channel. I think ମୁଁ 3-4 days ପରେ vlog post କରୁଛି। ତ before starting the vlog, ଆପଣଙ୍କୁ କିଛି ଡିଫରେନ୍ସ ଜଣାପଡ଼ୁଛି କି? ଠିକ୍ ଅଛି, କିଛି ତ ଡିଫରେନ୍ସ ଜଣା ପଡ଼ୁଥିବ ମେ ବି। କ'ଣ ଡିଫରେନ୍ସ ଜଣାପଡ଼ୁଛି ସେଟା ମୋତେ ଆପଣ କମେଣ୍ଟ ସେକ୍ସନରେ କହିବେ। ଆଉ ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ ଆଜି, କ'ଣ ଆଣିବାକୁ ଯାଉଛୁ। ତ ଦେଖନ୍ତୁ ଭ୍ଲଗ୍ରେ ଆଗକୁ ଆଣ୍ଡ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି। ବିଚାରାର ଦିୱାଲି ପାଇଁ ଆର କ'ଣ ହେଉଥିବ ମୁଁ ବି ଜାଣିନି। ଦିୱାଲି ଆର ଗୋଟେ କାଳଟେ, କାହିଁକିନା ବାଣ ଫୁଟେ, ଯେହେତୁ କୁକୁରମାନଙ୍କୁ ବାଣଠୁ ବହୁତ ଡର ଲାଗେ। ତ ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି, ୱାଚ୍ ଟିଲ୍ ଏଣ୍ଡ। ବାଣ ବାଣ ବାଣ।
ବାଁ ପଟେ, ବାଁ ପଟେ, ବାଁ ପଟେ ବଡ଼।
ଏଇଟା ବାଣ ନୁହଁ।
ବାଣ ଏ ବାଣ ବାଣ ବାଣ।
ଏଇଟା ବାଣ।
ଇଏ ପେଟ ଭିତରେ ବାଣ।
ଏଇଟା ମଦ, ଏଇଟା ବାଣ।
ଇଏ ପେଟ ଭିତରେ ବାଣ ଫୁଟିବ। ଯୋଉ ଲାଇଟ୍ ଜଳୁଥିବ ବାଣ ଡାକୁଛି, ଆସ। ଆସ।
ଏଇଠି ପୁଣି ଗୋଟେ ବାଣ।
ବାଣ ବାଣ, ଏ ସବୁ ଯିଏ ଯୋଉଠି ପାଇଲା ମାରିଲା।
ବାଣ ଦୁର୍ଗା। ଏ ଫାୟାର ୱାର୍କସ। ଏ ଜଟଣୀରେ ଗୋଟେ ବମ୍ ଫୁଟିବ, ଫାଟିଯିବ ସବୁ।
କାଇଁ, ହଁ, ଲେଡିଜ ବି କିଣୁଛନ୍ତି।
ଲୋକାଲ ଲୋକ ଆସିବେ ନା କିଣିବାକୁ।
ସବୁ ଦୋକାନ।
ଏଇଠି ଗୋଟେ ବାଣ, କେଯାଏ ବାଣ।
ଜାଣିଛି।
ବାଣ ହୋଲସେଲ ତା ଫଟୋ ସହିତ ମାରିଦେଇଛି।
ସେ ବାଣ ଭଳିଆ ହେଇଛି ଏଇଟା ବଡ଼ଟା। ଏଠି ଗୋଟେ ବାଣ, ଏଠି ବାଣ ଦୋକାନ। ସେ ଗୁରୁଜୀ ବାଣ ଦୋକାନ।
ଏପଟେ କୋଉ ବଡ଼ା, ଏପଟେ ଏପଟେ ଏପଟେ।
ଭଲ। କି କଣ ହେଲା?
ମୋବାଇଲ ଦେଖିନାହାନ୍ତି ବୋଧେ। ବୋଉଲୋ। ଏ କଣ ଉପହାର ମିଳୁଛି କେତେ?
କଣ?
ନାଇଁ, କଣ?
କଣ କହିଲେ?
ଏଇ ଦେଖ, ବାଣ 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 ବାଣ।
ଏଇଠି ବାଣ ବାଣ, କେତେ ବାଣ ଦୋକାନ। କଣ କହିଲେ ବାବା?
ଭିଡ଼ ଅଛନ୍ତି।
କଣ କହିଲେ ବାବା?
ଏଇଠି ବାଣ ଦେଖ, ବାଣ ବାଣ।
ଆରେ କଣ କହିଲ ଯେ?
ଦେଖ, ବାଣ ବାଣ।
କଣ କହିଲ? କଣ ଫ୍ରି?
ଏତିକି ଟଙ୍କା କିଣିଲେ ଗୋଟେ ବମ୍ ଫ୍ରି।
କୋଉ ବମ୍? ବାପାଙ୍କ ପାଡ଼ ବମ୍।
ସୁତୁଲି ବମ୍। ଏଇଠି ଏଇଠି।
ଏଇଠି ବାପ, ଏ କଣ ଖାଲି ବାଣ ବାଣ। ସୋ ମଚ୍ ଭିଡ଼, ସୋ ମଚ୍ ଭିଡ଼। ଆମେ ଆଇଥିଲୁ ପାଇକରାୟ ଷ୍ଟାଡିୟମ ବାଣ ଆଣିବାକୁ, ଏତେ ଲାଇନ୍ ଲାଗିଛି। ଆମେ ଆଗକୁ ପଳେଇଥିଲୁ, ବୁଲେଇ ବାଲେଇ ପୁଣି ଆଇଲୁ। ଏତେ ଲାଇନ୍, ଏତେ ଲାଇନ୍, ଏତେ ଲାଇନ୍। ଗଣେଶ ପୂଜାରେ ବି ଏତେ ଲାଇନ୍ ଲାଗିନଥିଲା ଯଦି ବାଣ।
ସବୁ ବାଣ, ସବୁ ବାଣ।
ହଁ।
ସବୁ ବାଣ।
ଏ ଭାଇ, ମତେ ଲାଗୁଛି ଗେଟ୍ ଯାଏ ଲାଇନ୍ ଲାଗିଛି।
ଏସବୁ। ତମେ ଆଡ଼େ ସେଠୁ ଆଇଲନି, ଯୋଉଠି କହୁଛ ସେଇଠି ଥିବ ଭିଡ଼ ଦେଖିବ। ସବୁ ଭାବୁଥିବେ ଇଏ ଯାଉଛନ୍ତି ଆଉଛନ୍ତି କାଇଁ?
କେତେ ଭିଡ଼।
କେ ଟ୍ରକ୍ ଶଳା କୁଆଡ଼େ ପଶିବେ ଦେଖୁନ।
କାଲି ସକାଳେ ଯିବେ।
ପଳେଇ ଚାଲ, କିନ୍ତୁ ଖାଇବା ବାଣ, ସବୁ ସବୁ ବାଣ।
କେତେ ଲାଗିଗଲା?
ହଁ, ଯଦି କର ସୁଟ୍ କର।
ହଁ, ମୁଁ କରୁଛି ବା।
ଖାଲି ବାଣ ଦେଖେ, ଖାଲି ବାଣ ପାଇଁ।
ଏ ଛକ ଯାଏଁ ଲାଗିଯିବ ବୋଧେ।
ଏତେ କଣ ଏମିତି?
ଅତି ଗୋଟେ ଏମିତି ଏପଟେ ଦେଖୁନ, ଭିଡ଼ ହେଲାଣି।
କଣ? ଏତେ ଖୋଲିଲା।
ପାର୍କିଂ ଯୋଉ କରିଦଉଛନ୍ତି ସେଥିପାଇଁ।
ଯାଇ ହବନି, ଯାଉଥିଲି କହିଦିଅ ତମେ।
ଲାଇନ୍ 2 କିଲୋମିଟର ଲାଇନ୍, ଆମେ ଫେରିକି ପଳେଇଲୁ।
ଏଇଠୁ ବାଣ ନେଇଯାଅ।
ଲକ୍ ହେଇଯାଇଛି ଗାଡ଼ି।
ଏତେ ଲାଗିଗଲାଣି।
ଭୁବନେଶ୍ୱରରେ ଲାଇନ୍ ଲାଗିଲା ଭିଡ଼।
ଲୋକ ଅନୁଯାୟୀ ଏତେ ଗାଡ଼ି କୋଉଠି ଦେଖିନଥିବେ ଲୋକ ଆସିବ ଦେଖ।
ଦେଖିବି ବାଣ କିଣିବାକୁ ଲାଗିଲା ଜଟଣୀ ଲମ୍ବା ଲାଇନ୍। ବାহ, ହେଡ଼ଲାଇନଟା ଭଲ ଲାଗିଲାନି?
ଏଠି ଦେଖୁନ, ଛାଡୁ ବି ନାହାନ୍ତି ରୋଡ।
ଭଲ ଲାଗିଲାନି ମୋ ହେଡ଼ଲାଇନଟା? ଏତେ ଲୋକ, ଓ ମାଇ ଗଡ୍, ଓ ମାଇ
ସେ କହିଲାଣି ଇଚ୍ଛା ହଉନି ଭିଡ଼ ଦେଖି।
ଯା ତୁ ଯାଇ ଭୁବନେଶ୍ୱର ବାଣ କିଣିବୁ।
ଏଇ ଆମେ ଏମିତି ଜାଗା ରଖ ଯଦି ବୁଲେଇ ଯାଉଥିବ, ନହେଲେ ବାଣ।
ଆମେ ପୁରା ସେ ଛକକୁ ପଳେଇବା, ଯୋଉଠି ବାହାରିବେ ପଳେଇବା।
ହଁ, ଆମେ ଯୋଉଠି ଯାଇଥିଲୁ ସେଇଠି ଫେରି ଆଇଲୁ। ନାଇଁ, କ'ଣ କହିଲୁ ମମି ତୁ? କ'ଣ ବାଣ ନେବାକୁ ଏତେ
କାଉ କାଉ।
ବାଣ ନେବାକୁ ଏତେ କାଉ କାଉ ଯେ ଲାଷ୍ଟ ଗେଟ୍ ମୁଣ୍ଡରୁ ନେଉଛ। ମୁଁ କହିବି ନାଇଁ, ମୁଁ କହିବି ଝିଅ ପିଲା ଯେଉଁ ବାଣ ଫୁଟାନ୍ତି ମୋତେ ସେଇ ବାଣ ଦିଅ। ସେ ଦେଇଦେବ, ଜାଣିବ ଜାଣିବ କି ରକେଟ୍ ଫକେଟ୍ ତ ମାନେ ଫୁଟେଇବେନି, ଝୁରଝୁରା ବାଣ।
ପଡ଼ିବୁ।
କେତେ ବାଣ! ବାପା ଆସିଛନ୍ତି ବାଣ ନେବାକୁ।
ଟୋପି କାଇଁ ବେ?
ଭାଇ, ତମ ଦୋକାନ ନା?
ଆଜ୍ଞା।
ଏଇଟା ଯୋଉ ଛୋଟ କୁମ୍ପି ନା କଣ ଏଇଟା?
ଏଇଟା କୁମ୍ପିଟା, ବଡ଼ଟା ରହିବ 350।
ସେ ନାଇଁ, ଏଇଟା କେତେଟା ଅଛି?
ତୁ ଏକା ଫୁଟେଇବୁ ରସୁଣ ବାଣ।
କି ବାଣ?
ଏଇଟା ଲାଲଟା 100 ଟଙ୍କିଆ ଯୋଉ ଲଙ୍କା ମାଳ।
ଓ ମା, ଏ ଛୁଆ ପିଲା ନା ଛୋଟ ପିଲା ଫୁଟେଇବେ କି?
ଛୋଟ ହେଇକି ଯୋଉ ଗୋଟେ
ମାନେ ଖାଲି ଯୋଉ
ଚଚ ଚଚ ହେଇ।
ସୁନାବୁ।
ଜାଣି ମୁଣ୍ଡରେ ଜାଣିପାରୁନି।
ଲଙ୍କା ବାଣ ନବ।
ଆପଣ ଆଉଥରେ କହିବେ ଆସିବେ।
କେତେ ବାଣ!
4000।
ଏଇ ବର୍ଷ ତ ବେଶୀ ବାଣ ନେଇଯିବ ଦେଖୁଥିବୁ।
ଏ ବର୍ଷ ଭାରି ଖୁସି ଅଛି ତ ବାଣ ଫୁଟେଇଛି। ଆଉ ସେଇ ଯୋଉ ସେଇଆକୁ ଦବ କହୁଥିଲ ପାଞ୍ଚଟା।
ଏଇଠି ତ।
ହଁ, ସେଇ ପାଞ୍ଚଟା।
ହଁ।
କୋଉଟା?
ସେଇ ଯୋଉ କ୍ରାକର। ହଁ, ନାଇଁ, ସେଇଟା କ୍ରାକର। ହଁ, ପାଞ୍ଚଟା ଏବେ ହିସାବ କରିଦିଅ ଆଉ।
କେତେ?
ଖାଲି
ହଁ ପରା, କାଲି ସକାଳୁ ଫୁଟିବା ଷ୍ଟାର୍ଟ କରିଦେବି।
ମୁଁ ରସୁଣ ବାଣ ବି ନେବି।
ମୁଁ କାଲି ସକାଳୁ ସକାଳୁ ଫୁଟିବା ଷ୍ଟାର୍ଟ କରିଦେବି, ହବନି?
ରସୁଣ ନିଅରେ କାହିଁ ବେକାର, ହାତ କଣ ହେଇଯିବ, ଲାଗିବ।
ହଁ, ସେଟା।
ପାଞ୍ଚଟା ନେବି ଭାଇ, ଏମିତି।
ଆମେ ସେଇଟା ପକଉନୁ, ସେଇଟା ପକେଇବୁ ବା। ସେଇଟା ସାଉଣ୍ଡ ହବ, ଆହୁରି ଭଲ ଫୁଟିବ।
ସେଇଟା ଫାଟିବ।
ଇଏ କଣ
ଆଉ ଗୋଟେ ଆଣୁଛି।
ଏଇଟା?
କଣ ଏଇଟା?
ହ୍ୟାଲୋ, ଏଇଟା ଫୁଟିବ ଟି?
ହଁ, ଜୋର ଫୁଟିବ ବା।
ଏ ପପ ଭଳିଆ।
ହଁ, ଗୋଟେ ଦେଇଦିଅ, ସଇଲା। କେତେ ଆମର ହିସାବ କରିଦେଲ।
ପାଞ୍ଚଟା। ବାଣ, ମୁଁ ଗୋଟେ ବଡ ବାଣ ନେବି।
ଏଇଟା କଣ କାଠି? ଏଇଟା କଣ?
ଦିଆସିଲ।
ନା ବି ଓଜନ ହେଇଛି ବେ।
ଏଇଟା ବନ୍ଦ ଅଛି, ବନ୍ଦ ଅଛି ମୋର।
କଣ ବି ବିଲେତ ଜାଣିବନି, ଦେଖିଲେ ଜାଣିବ ଏଇଟା।
ଆଉ ଏଠି ବିଲିଂ ଚାଲିଛି, ବିଲିଂ। ଆଉ ତାର 50% କରିଦିଅ।
କେତେ ହେଲା? କେତେ ହେଲା? 1600।
ଡିଭାଇଡେଡ୍ ବାଇ 50।
ହେରା କହିଲ, କଣ କହିଲ? ବାଣ ଦୋକାନ ବନ୍ଦ କରିଦେ, ସେ ସୁଟ୍ କରୁଛି। 1670 କେତେ? 1600।
1600 ଟଙ୍କାର ବାଣ ନେଇଛି।
ଏଇଟା କାଟିଦେ, ଏଇଟା କାଟ।
ଥାଉ, ଡିଏସ୍ର ଦେଢ଼ ଭଗବାନ ଏମିତି ହଉଛନ୍ତି।
ହଁ, ତାର ଗୋଟେ ମନ ଅଛି, ଥାଉ। ତମର ଗୋଟେ ମନ ହେଲା ତମେ ନେଲ, ମମିର ଗୋଟେ ମନ ହେଲା ମମି ନେଲା।
ସଇଲା ଭାଇ।
ପଇସା ନବନି ତ?
ଏ ଦିଅନୁ ଗୋଟେ ରାଉଣ୍ଡ ଫିଗର ତ, ରାଉଣ୍ଡ ଫିଗର ଡିସକାଉଣ୍ଟ ଫିସକାଉଣ୍ଟ କିଛି ନାହିଁ।
ପଇସା ନବନି ତ? 1600 ଟଙ୍କା କରୁନ, 70 ଟଙ୍କା କାଟିଦିଅ। 50%।
ଜରି।
ସେଟା ଆଗରେ ଲେଖା ହେଇଥିଲା 50%।
ଦେବି ଦେବି, ଚୁପ୍।
ସତ ଦେଖେଇବି ତ ଯାଇକି।
50% ସିଏ ହୋଲସେଲ୍
ହଁ, ମୁଁ କହୁଛି, ମୁଁ ଗୋଟେ ଜାଗାରେ ଦେଖିଥିଲି 50% ଲେଖା ହେଇଛି।
ଠାକୁର ବାବା ଶାଶୁ।
ଏଗୁଡ଼ା କଣ?
ଏଇଟା ଯୋଉ ଆକାଶ ଛତା, ଆକାଶ ଛତା।
ଆକାଶ ଛତା।
ଏଇଟା ଯୋଉ ଉପରେ ଆମର ଛୁଆଙ୍କ ବାଣ ସବୁ ହେଇଛି। ବାଣ ସବୁ ନିଅନ୍ତୁ, ଆମେ ଛୁଆଙ୍କ ବାଣ ଦେଇଛୁ। ଭାଙ୍ଗିଯିବ, ଦିଅ, ଧରିଦେବ।
ରିଟେକ୍।
ବାପ ଝିଅ ବାଣର ଭିଡ଼ିଓ ହେଲା, ଭିଡ଼ିଓ ହେଇନି ହେଲା।
ରିଟେକ୍। ହଁ, ଆମେ ଆଣିଲୁ ଏତିକି ବାଣ।
ବାଣ ଆକାଶ ଛତା, ଇଏ ବାଣ।
ହଁ, ଇଏ ଆଣିଛି ଦିଆସିଲି ବାଣ।
ମୁଁ ଡିଆସିଲି ବାଣ, ସୁତୁଲି ବାଣ,
ଫୁଟେଇବାର ନା ଗନ୍ଧ ନାହିଁ, ଦିଆସିଲି ବାଣ ନେଇକି।
କୁମ୍ପି ବାଣ। ଏଇଠିକି ଆସିବେ, ଭଲ, ନୋ ସ୍ମୋକିଂ।
ହଁ, କମରେ ମିଳିଲା ଆଉ।
ଚାଲ ଚାଲ।
ସେଇଠି ବେଶୀ ଟଙ୍କା ନିଅନ୍ତି, ଏଠି କମରେ ମିଳିଲା। ହଉ, ଚାଲ ଯିବା। ତ ଆଜିର ଭ୍ଲଗ୍ ଏତିକି ଥିଲା। ପୁଣି ଦେଖା ହେବି ଆପଣମାନଙ୍କୁ କାଲିର ଭ୍ଲଗ୍ରେ। So wishing you a happy and safe Diwali. So do like, share and subscribe my YouTube channel. Bye, tata.